Good morning, good morning, ନମସ୍କାର ସମସ୍ତଙ୍କର ପ୍ୟାର ଭରା ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ subscribe, like, bail icon on କରିଦେବେ। ଆଉ ଫାଷ୍ଟ ମୋର ପରିଚୟ ହେଲା, ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ, ନିଜ ଗାଁ ହେଉଛି ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି, ଓଡ଼ିଶାରେ ମୁଁ ବିଲଙ୍ଗ କରୁଛି। ଯେଉଁଟାକି ମୁଁ ଗୋଟେ NBSP ପ୍ଲାଟଫର୍ମରେ କାମ କରୁଛି, ଯାହା ମାଧ୍ୟମରେ ଆମେ ଖର୍ଚ୍ଚ କଲା ପରେ ଇନକମ୍ ପାଇପାରିବା। ବୁଝିଲେ କ'ଣ? ଆମେ ଖର୍ଚ୍ଚ କଲା ପରେ ଆମେ ଇନକମ୍ଟା ପାଇପାରିବା। ଆମେ ଯଦି ପ୍ରତ୍ୟେକ ମଣିଷମାନେ ଯେଉଁ ଆମେମାନେ ଅଛୁ, ଯେଉଁଟାକି 80% ଲୋକମାନେ ଅଛନ୍ତି, ଦିନକୁ 8 ଘଣ୍ଟା କାମ କରନ୍ତି। ଯେ ଦିନକୁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କାମ କରନ୍ତି, ସେଇ ପଇସା ଆମକୁ ନିଅଣ୍ଟ ହେଉଛି, ସର୍ଟେଜ୍ ହେଉଛି ଘର ମେଣ୍ଟେନାନ୍ସ କରିବା ଲାଗି। 10 ତାରିଖ ଦିନ ପେମେଣ୍ଟ ମିଳିବ, 12 ତାରିଖ ଦିନ ନିଅଣ୍ଟ ହେଇଯାଉଛି। ରାଇଟ୍ ନା ନାହିଁ? ଆମେ ଯଦି ଟାଇମ୍କୁ ମଲ୍ଟିପ୍ଲାଏ କରିବା, ଆମେ ଯଦି ଟାଇମ୍କୁ ମଲ୍ଟିପ୍ଲାଏ କରିବା, ହେଲେ ଆମର ପଇସା ଆମକୁ ଫ୍ରିଡ଼ମ୍ ହେଇଯିବ ନା? କେମିତି କେମିତି ମାନେ ଦେଖନ୍ତୁ, ଆମେ ସକାଳୁ ଉଠିକରି ଡ୍ୟୁଟି ଯାଉଛୁ, ଯେକୌଣସି ମାଧ୍ୟମରେ ନିଜର ପରିଶ୍ରମ କରୁଛୁ, ଆମେ ନିଜେ ଫିଲ୍ଡକୁ ଯାଉଛୁ ଆଉ କାମ କରୁଛୁ, ତାହେଲେ ଆମକୁ ଇନକମ୍ ଆସୁଛି। ଠିକ୍ ଅଛି ନା? ତ ଆମେ ମଲ୍ଟିପ୍ଲାଏ କେମିତି କରିବା? ଏବେ 10 ଜଣ ଯଦି କାମ କରୁଛନ୍ତି, ହେଲେ 10 ଜଣଙ୍କୁ ଇନକମ୍ ଯାଉଛି, ହେଲେ ଯାହାର ଇନକମ୍ ତାଙ୍କୁ ଯାଉଛି ନା? 10 ଜଣ ଇନକମ୍ କରୁଛନ୍ତି, 10 ଜଣ ଡ୍ୟୁଟି ଯାଉଛନ୍ତି, 10 ଜଣ କାମ କରୁଛନ୍ତି, ହେଲେ ଯାହାର ଇନକମ୍ ତାଙ୍କୁ ଯାଉଛି। ହେଲେ ମୁଁ କାମ କରିବି, ମୁଁ ଡ୍ୟୁଟି ଯିବି, ମୋ ଇନକମ୍ ଆପଣଙ୍କୁ ଯିବ କି ନାଇଁ? ଯିବ ନାହିଁ। ଆପଣ ଯଦି ଡ୍ୟୁଟି କରିବେ, ଆପଣ ଯଦି ବିଜନେସ୍ କରିବେ, ଆପଣ ଯଦି କାମ କରିବେ, ହେଲେ ଆପଣଙ୍କର ଇନକମ୍ଟା ମୋତେ ଆସିବ ନାହିଁ। ରାଇଟ୍ ନା? ତ NB ସପି ଗୋଟେ ଏମିତି ପ୍ଲାଟଫର୍ମ, ଯେଉଁଟାକି 20 ଏପ୍ରିଲ 2020 ମସିହାରେ ଲଞ୍ଚ କରିଛି। ଲକଡାଉନ୍ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, 80% ଲୋକମାନଙ୍କୁ, ଯେଉଁମାନେ ଆମର 80% ଗରିବ ଅଛୁ, ସେମାନଙ୍କୁ ଇନକମ୍ ଦେବା ପାଇଁ NB ସପି ଗ୍ରାଣ୍ଟେଡ଼ ହେଇଛି। ହେଡ଼୍ ଅଫିସ୍ ହେଉଛି ନୋଏଡ଼ା ସେକ୍ଟର 3, ଦିଲ୍ଲୀ। ଆଉ ଆମେ ଟାଇମ୍ ମଲ୍ଟିପ୍ଲାଏ କେମିତି କରିବା ଦେଖନ୍ତୁ। ଆମେ ଯଦି 10 ଜଣ ଯଦି କାମ କରିବା, ଜଣେ ଲୋକ ଯଦି ଘଣ୍ଟେ ଘଣ୍ଟେ କାମ କରିବା ବୋଲେ କ'ଣ ହେଲା ନା, 10 ଘଣ୍ଟା ଆମେ କାମ କଲୁ। ଯେଉଁ ଏକ୍ସଟ୍ରା ଆମେ ସର୍ଭିସ୍ କରିବା କି ବିଜନେସ୍ କରିବା, ଯେଉଁଟା କରିବା, ଦିନକୁ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରୁଛୁ, ହେଲେ ଆମେ ମିଶିକରି ଆଉ 10 ଘଣ୍ଟା କଲୁ, ହେଲେ କେତେ ହେଲା? ଆପଣଙ୍କର ନିଜର 10 ଘଣ୍ଟା କାମ କଲେ ଆଉ ଆମେ ସମସ୍ତେ ମିଶିକରି 10 ଘଣ୍ଟା କାମ କଲୁ, ହେଲେ ଆପଣ କେତେ ଘଣ୍ଟା କାମ କଲେ କହିଲେ କୁହନ୍ତୁ? ଆପଣ ଦିନକୁ 10 ଘଣ୍ଟା କାମ କଲେ, ଆମେ 10 ଜଣ ମିଶିକରି 10 ଘଣ୍ଟା କାମ କଲୁ, ହେଲେ ଆପଣ କେତେ ଘଣ୍ଟା କାମ କଲେ? ନାଇଁ, ଇଏ 10 ଘଣ୍ଟା, ଇଏ 10 ଘଣ୍ଟା, 20 ଘଣ୍ଟା ଆପଣ ଦିନକୁ କାମ କଲେ। କେମିତି କରିପାରିବେ ବୁଝିପାରିଲେ? ଦିନକୁ ଆପଣ 10 ଘଣ୍ଟା କାମ କଲେ, ହେଲେ ଆମେ 10 ଜଣ ମିଶିକରି 10 ଘଣ୍ଟା କାମ କଲୁ, ହେଲେ ଇଏ 10 ଘଣ୍ଟା, ଇଏ 10 ଘଣ୍ଟା, 20 ଘଣ୍ଟା ଆପଣ କାମ କଲେ, ହେଲେ ଆପଣଙ୍କର ଇନକମ୍ଟା ବଢ଼ିଗଲା ନାହିଁ? ବୁଝିପାରିଲେ ନାହିଁ? ଆମେ ଯଦି 20 ଜଣ ଅଛୁ, ହେଲା, ବୁଝନ୍ତୁ, ଆମେ ଯଦି 20 ଜଣ ଅଛୁ, 20 ଘଣ୍ଟା ଆମେ କାମ କରିବା, ଜଣେ ଲୋକ ଘଣ୍ଟେ ଲେଖା କାମ କରିବା। ଧରିନିଅନ୍ତୁ ଆପଣଙ୍କର ଡ୍ୟୁଟି ଆପଣ କଲେ, କମ୍ପାନୀରେ କରନ୍ତୁ ନା ଯେଉଁଠି ଚାକିରି କରନ୍ତୁ ନା ଯେଉଁ ଦୋକାନରେ ରହିକରି କାମ କରନ୍ତୁ, ଠିକ୍ ଅଛି। ହେଲେ ଆମେ 20 ଜଣ ମିଶିକରି କାମ କଲୁ, ଘଣ୍ଟେ, ଜଣେ ଲୋକ ଘଣ୍ଟେ ଲେଖା, ହେଲେ 20 ଘଣ୍ଟା ହେଇଗଲା। ଇଏ ଗୋଟେ ଦିନର 10 ଘଣ୍ଟା କାମ କଲେ, ହେଲେ ଆପଣ କେତେ ଘଣ୍ଟା କାମ କଲେ କହିଲେ ସାର୍? ନା, ଇଏ 10 ଜଣଙ୍କର, ଇଏ 20 ଜଣଙ୍କର 20 ଘଣ୍ଟା ଆଉ ଆପଣଙ୍କର 10 ଘଣ୍ଟା, ହେଲେ ଆପଣ 30 ଘଣ୍ଟା କାମ କଲେ କି ନାହିଁ ସାର୍? ବୁଝିପାରିଲେ ନା? ଏଥର 20 ଜଣ ମିଶିକରି 20 ଘଣ୍ଟା କାମ କଲୁ, ସେ 20 ଘଣ୍ଟା ଆପଣଙ୍କର କାଉଣ୍ଟିଂରେ ଯିବ। ତାହେଲେ ଆପଣ 10 ଘଣ୍ଟା କାମ କଲେ, ହେଲେ ଟୋଟାଲି ଆପଣ 30 ଘଣ୍ଟା କାମ କଲେ। କାହିଁକି? ପ୍ରତ୍ୟେକ ମଣିଷ ପାଇଁ ଦିନକୁ 24 ଘଣ୍ଟା ଅଛି, କିନ୍ତୁ ଆପଣ କ'ଣ କଲେ ନା, ଆମେ 20 ଜଣ ମିଶିକରି କାମ କଲୁ, ଯେହେତୁ ଆପଣ ଦିନକୁ 30 ଘଣ୍ଟା କାମ କରିପାରିଲେ, ହେଲେ ଆପଣଙ୍କର ଇନକମ୍ ବଢ଼ିବ କି ନାହିଁ ସାର୍ କୁହନ୍ତୁ? ଆପଣଙ୍କର ଇନକମ୍ ବଢ଼ିବ କି ନାହିଁ? ସେଇଟା ହେଉଛି ଆମର ମଲ୍ଟିପ୍ଲାଏ କରିବା। ଆମର ଗାଁରେ ବେଦାନ୍ତ ଫ୍ୟାକ୍ଟ୍ରି ଅଛି, ମାଲିକ ଅଛନ୍ତି ତାଙ୍କ ଘରେ। ଆମେ 100 ଜଣ ଯଦି କାମ କରୁଛୁ, ଦିନକୁ 10 ଘଣ୍ଟା ହେଲେ 100 ଜଣଙ୍କର 1000 ଘଣ୍ଟା ହେଇଗଲା। 100 ଜଣଙ୍କର 1000 ଘଣ୍ଟା କାମ କଲା କିଏ?
ଆମେ ଆମର ପେଟ ପାଇଁ ଆମେ କାମ କରି ଯାଉଛୁ, 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରୁଛୁ, କିନ୍ତୁ ମାଲିକ କେଉଁଠି ଅଛନ୍ତି? ତାଙ୍କ ଘରେ। ହେଲେ ମାଲିକ କେତେ ଘଣ୍ଟା କାମ କଲା ସାର୍? 100 ଜଣଙ୍କର ଦିନକୁ 10 ଘଣ୍ଟା ହେଲେ 100 ଜଣଙ୍କର 1000 ଘଣ୍ଟା ମାଲିକ କାମ କଲା। ହେଲେ ତା ସିଏ ଅଧିକ ଇନକମ୍ କରିବ ନା ଆମେ କରିବା ସାର୍? ତେଣୁକରି ମଲ୍ଟିପ୍ଲାଇରେ କାମ କରିବା, ଡାଇରେକ୍ଟ ସେଲିଂରେ କାମ କରିବା। ଏନ୍ ବି ସପି ଏମିତି ପ୍ଲାଟଫର୍ମ ଅଛି ଯେଉଁଟାକି ଖର୍ଚ୍ଚ କଲା ପରେ ଇନକମ୍ ଆଉଛି। ପାଞ୍ଚ ପ୍ରକାର ନନ୍ ୱାର୍କିଂ ଇନକମ୍ ଅଛି। ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ଡିସ୍କ୍ରିପସନ୍ରେ ମୋର ମୋବାଇଲ ନମ୍ବର ମୁଁ ଦେଇଦେଉଛି, ମୋତେ କଥା ହୁଅନ୍ତୁ ନା। କ'ଣ ବେନିଫିଟ୍ ଅଛି, କ'ଣ ଉପକାର ଅଛି, କ'ଣ ଆପଣ ଆଗକୁ ବଢ଼ିପାରିବେ, ସେ ଜିନିଷ ଜାଣିପାରିବେ ନା। ଆପଣ କଣ୍ଟାକ୍ଟ କରୁନାହାନ୍ତି, ଖାଲି ଦେଖୁଛନ୍ତି, ଫେସବୁକ୍ରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, କିନ୍ତୁ କଣ୍ଟାକ୍ଟ କରୁନାହାନ୍ତି। କ'ଣ ଗୋଟେ କଣ୍ଟାକ୍ଟ କରିବା, କ'ଣ ଆମେ ଗୋଟେ ଆଗକୁ ଯାଇପାରିବା? ହଁ, ଆପଣ ଯାଇପାରିବେ, କିନ୍ତୁ ଆମର ସହିତ ଯୋଗାଯୋଗ କରିବା ଦରକାର ନା। ଆପଣଙ୍କୁ ମୁଁ କହୁନି କି 1 ଲକ୍ଷ ଟଙ୍କା ଦିଅ ଆଉ ଆପଣ କାମ କରନ୍ତୁ। ଏଇଠି ଆପଣ ଯଦି ଗୋଟେ ଦୋକାନ ଦେବା ହେଲେ 1 ଲକ୍ଷ ଟଙ୍କା ଦରକାର ହେଉଛି, 50,000 ଟଙ୍କା ଦରକାର ହେଲେ ଆପଣ ଦୋକାନ ଦେଇପାରିବେ। କିନ୍ତୁ ଆମର ଏନ୍ ବି ସପିରେ ମାତ୍ର 599 ଟଙ୍କା ଦେଇକରି ଗୋଟେ ବିଜନେସ୍ କରିପାରିବେ, ଗୋଟେ ବିଜନେସ୍ ଖାଡ଼ା କରିପାରିବେ। 1000 ଟଙ୍କା ଦେଇକରି ଗୋଟେ ବିଜନେସ୍ ଖାଡ଼ା କରିପାରିବେ। ଯେଉଁ ସ୍ୱପ୍ନ ରହୁଛି ମାସକୁ 1 ଲକ୍ଷ ଟଙ୍କା ଇନକମ୍ କରିପାରିବା, ସେଇ ସ୍ୱପ୍ନଟା ଏଇଠି ପୁରା କରିପାରିବେ। ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ଘର ଟିକେ ବାନ୍ଧିବା, ଟାଇମ୍ ଫ୍ରିଡ଼ମ୍ ହେବା, ଶାନ୍ତିରେ ଟିକେ ପିଲା କୁଟୁମ୍ବ ସହ ରହିବା, ପରିବାର ସହିତ ରହିବା, ସେଇ ଜିନିଷଟା ଆପଣ ଏଇଠି କରିପାରିବେ, 100% ଗ୍ୟାରେଣ୍ଟି। ବହୁତ ଜଣଙ୍କର ସକ୍ସେସ୍ ହେଇଗଲାଣି। ଆରେ ଆମେ ବି ବର୍ତ୍ତମାନ ସକ୍ସେସ୍ ହେବାକୁ ଯାଉଛି, ଆରେ ହେଇଗଲାଣି ଅଲରେଡ଼ି। ଆଉ ବର୍ତ୍ତମାନ ମୁଁ ଏନ୍ ବି ସବିରେ ପ୍ରମୋଟ୍ କରୁଛି। ଠିକ୍ ଅଛି, ମୋ ଡିସ୍କ୍ରିପସନ୍ରେ ମୋର ନମ୍ବରଟା ମୁଁ ଦେଇଦେଉଛି, ମୋତେ କଣ୍ଟାକ୍ଟ କରିବେ। ଓକେ ସାର୍, ଓକେ, ନମସ୍କାର, ନମସ୍କାର।